ଭକ୍ତି ଭାବ ରହିଛି, ଯୋଉ ଉତ୍ସାହର ସହ ସେମାନେ ଅପେକ୍ଷା କରି ରହିଛନ୍ତି। ଝିପଝିପ ବର୍ଷା ହେଉଛି, ତା ସତ୍ତ୍ୱେ ସମସ୍ତଙ୍କର ଅପେକ୍ଷା ରହିଛି ମହାପ୍ରଭୁ ଆସିବେ, ମହାପ୍ରଭୁଙ୍କୁ ଟିକେ ଦେଖିବେ, ଯେ ରଥ ଉପରେ ମହାପ୍ରଭୁଙ୍କର ଦର୍ଶନ କରିବେ। କାରଣ ଆଉ କିଛି ସମୟ ପରେ ଯେଉଁଭଳି ପହଣ୍ଡି ଆରମ୍ଭ ହେବ, ପହଣ୍ଡି ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଯୋଉଥିପାଇଁ କି ଯଦି ଦେଖିବା ଯେ ରଥ ଗୁଡ଼ିକର ଯଦି ମୁଁ ଦୃଶ୍ୟ କହିବି, ମୋ କ୍ୟାମେରା ପର୍ସନ ସନ୍ତୋଷ ଦେଖେଇବେ ଯେ ବର୍ତ୍ତମାନ ରଥ ପ୍ରସ୍ତୁତ ହୋଇ ରହିଛି, ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି ମହାପ୍ରଭୁଙ୍କର ପହଣ୍ଡି ପାଇଁ। ମହାପ୍ରଭୁ ବିଜେ କରିବେ, ପହଣ୍ଡିରେ ଆସିବେ ଏବଂ ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ଶରଧା ବାଲିରେ ଯଦି ଦେଖିବା, ଯେଉଁଭଳି ଭାବରେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ସେମାନଙ୍କର ଭକ୍ତିପୂତ ନିବେଦନ ଜଣାଉଛନ୍ତି, ମହାପ୍ରଭୁଙ୍କୁ ସମର୍ପି ଦେଉଛନ୍ତି ନିଜକୁ, ସେମାନଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯେଉଁ ଅଛନ୍ତି, ଯେଉଁମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା ଯେ ଇଏ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କେତେ ଆପଣ ପ୍ରତିବର୍ଷ ଆସନ୍ତି ନା ଏଥର ପ୍ରଥମ ଥର ପାଇଁ ଆସିଛନ୍ତି?
ମୁଁ ପ୍ରତିବର୍ଷ ଆସେ। ଏଇଟା ଏଇ ସୁଯୋଗଟା ମୁଁ ଜମା ହାତ ଛଡ଼ା କରିବା ପାଇଁ ଚାହେଁନି, because ଗୋଟେ ନୃତ୍ୟାଙ୍ଗନା ପାଇଁ, ଗୋଟେ ଓଡ଼ିଶୀ ନୃତ୍ୟାଙ୍ଗନା ପାଇଁ ପ୍ରଭୁଙ୍କ ବଡ଼ ଦାଣ୍ଡରେ, ବଡ଼ ଷ୍ଟେଜରେ, ବଡ଼ ପ୍ଲାଟଫର୍ମରେ ଆସିବା ନିହାତି ଦରକାର। କାହିଁକି ଯେତେ ନାଚ ଶିଖିଥିଲେ ବି, ଯେତେ ପଇସା ରୋଜଗାର କରିଥିଲେ ବି, ଏଇଠି ନାଚିବାର ଆନନ୍ଦ କୋଉଠି ନାହିଁ।
ଆମେ ଦେଖୁଥିଲୁ ଯେ ଏକ ଲୟ ହେଇକି ଆପଣ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁ କେତେବେଳେ ପହଣ୍ଡି କରି ଆସିବେ, ରଥ ଉପରେ ବସିବେ, ତାଙ୍କୁ ଟିକେ ଦର୍ଶନ କରିବେ, ମହାପ୍ରଭୁ ବି ଭକ୍ତଙ୍କୁ ଦର୍ଶନ କରିବେ।
ଆଜି ମୁଁ ରଥଯାତ୍ରାରେ ଆସିପାରିନଥିଲି, ଆଜି ବାହୁଡ଼ାରେ ଆସିଛି। ଆଜି ପ୍ରଭୁଙ୍କ ସାଙ୍ଗରେ ଆଜି ଦେଖା ସାକ୍ଷାତ ହବ। ଆଉ ମୁଁ ବହୁତ ଆକୁଳ ଭାବରେ, ଆମେ 5:30 ସକାଳୁ ଆସିଲୁଣି, ଅପେକ୍ଷା କରୁଛୁ ପ୍ରଭୁ କେତେବେଳେ ବାହାରିବେ, ଆମେ ତାଙ୍କୁ ଦର୍ଶନ କରିବୁ।